ଆଜିଠାରୁ 16 ତାରିଖ ପର୍ଯ୍ୟନ୍ତ ଆନନ୍ଦପୁର ବୈତରଣୀ ସେତୁ ଉପରେ ଯାତାୟାତ ବନ୍ଦ ରହିଛି। ଦୁଇଚକିଆ, ଚାରିଚକିଆ ଯାନଠାରୁ ଆରମ୍ଭ କରି ଭାରିଯାନ ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ଦ ପାଇଁ ପ୍ରଶାସନ ପକ୍ଷରୁ ଏକ ଜରୁରୀ ବୈଠକ ଡକାଯାଇଥିଲା। ଜନସାଧାରଣଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସଚେତନ କରାଯାଇଛି। ଗତବର୍ଷ ଜୁଲାଇ ମାସ 6 ତାରିଖରେ ଆନନ୍ଦପୁର ବୈତରଣୀ ପୋଲର ଏକ ସ୍ପାନ୍ରୁ ବ୍ୟାରିଂ ଖସିବା ଘଟଣା ସାମ୍ନାକୁ ଆସିବା ପରେ ପୋଲଟି ଦୁର୍ବଳ ହୋଇ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ପୂର୍ତ୍ତ ବିଭାଗ ତରଫରୁ ଅସ୍ଥାୟୀ ମରାମତି ପରେ ଏହି ପୋଲ ଦେଇ ବିପଦ ସଂକୁଳ ଅବସ୍ଥାରେ ଯାନବାହନ ଚଳାଚଳ ଜାରି ରହିଥିଲା।
ଲାଇଟ୍ ଭେହିକିଲ୍ ସବୁ ଯେଉଁଗୁଡ଼ାକ ଆମର ଝାଡ଼େଶ୍ୱର ମନ୍ଦିର ଦେଇ କିଛି ଯାଇପାରିବେ, ଆଉ କିଛି ଆମେ ବ୍ୟାରେଜ୍ ଥ୍ରୋରେ ଯିବା ପାଇଁ ବ୍ୟବସ୍ଥା କରୁଛୁ, ସେଇଥିରେ ଯିବା ଆସିବା କରିବେ। ହେଭି ଭେହିକିଲ୍ ମନା।
ଆମର ଏ ବ୍ରିଜ୍ କାମ ଯେଉଁ ଅଛି, ଆମର ଗୋଟେ ସ୍ଲାବ୍ କାମ ଚାଲୁଛି, ଯେଉଁଥିପାଇଁ ଏଇଟା ନିହାତି ଦରକାର, ବର୍ଷା ସିଜନ୍ ପୂର୍ବରୁ ହେବା ଦରକାର। ତା'ର କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ସେଥିପାଇଁ ଆମର 3ରୁ 4 ଦିନ ଧରି ସେ କାମ ଚାଲିବ। ସେଥିପାଇଁ ଆମେ ବ୍ରିଜ୍ରେ ଆମର ଗାଡ଼ି ଯାତାୟାତ ବନ୍ଦ ରଖିଛୁ।